ଟିକେ ହସିଦିଅ। ବାକି 1 ଇୟର୍ ଆନିଭର୍ସରୀ ହେଲେ କ'ଣ ହବ, ଓନ୍ଲି 150 ସବସ୍କ୍ରାଇବର୍ସ ମୁଁ ପାଇଛି ଏବେ ତକ। ଆପଣ ପ୍ଲିଜ୍ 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 ତାକୁ 200 ବନେଇ ଦିଅନ୍ତୁ, ବହୁତ ଜଲ୍ଦି ବନେଇ ଦିଅନ୍ତୁ, ଆଜି ହିଁ ବନେଇ ଦିଅନ୍ତୁ।
ओह यार, ये कितनी औसम है यार।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଏଇ ସୁନ୍ଦର ଭିଡ଼ିଓଟା ମୋର ଏଇ ଗ୍ରିନେରୀ ଭରା ଗାର୍ଡ଼େନରୁ ଷ୍ଟାର୍ଟ ହେଉଛି। ତ ଦିୱାଲି ଦିନର ଏଇ ଭିଡ଼ିଓଟା, ଯେହେତୁ ମୋ ଦେହ ଭଲ ନଥିଲା, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ତ ମୁଁ ବହୁତ ଲେଟ୍ ହେଇଗଲା ଭଏସ୍ ଓଭର୍ ଦେବା ପାଇଁ। ତ ସେଥିପାଇଁ ଆଜି ମୁଁ ଏସବୁ ଭଏସ୍ ଓଭର୍ ଦେଉଛି। ତ ଦିୱାଲି ଦିନ ସକାଳେ ଯାହା ବି ଆଉ ସଜାସଜି ବାକି ଥିଲା, ଆମେ ଟିକେ କମ୍ପ୍ଲିଟ୍ କରିଦେଲୁ। ଦେନ୍ ଆମେ ପହଞ୍ଚିଗଲୁ ଛାତ ଉପରେ। ଦେନ୍ ଏଜ୍ ୟୁଜୁଆଲ୍ ସବୁ ଇଣ୍ଡିଆନ୍ ଫ୍ୟାମିଲି ଭଳିଆ ଆମେମାନେ ବି ଆମର ସବୁ ଯାହା ବି କ୍ରାକର୍ସ ବଗେରା ଥିଲା, ତାକୁ ଆଣି ଛାତରେ ସଜେଇ ଦେଲୁ, because କହନ୍ତି କି ଖରା ଲାଗିଲେ ଭଲ ଆଉ କ୍ରାକର୍ସ ଭଲସେ ଫୁଟେ। ତ ସେଥିପାଇଁ ଆମେମାନେ ସବୁ ସଜେଇଦେଲୁ। ଆଉ ଦେଖିପାରୁଥିବେ ଆମର ହ୍ୟୁଜ୍ କଲେକ୍ସନ୍, because ମୋତେ କ୍ରାକର୍ସ ବହୁତ ପସନ୍ଦ, ଆମ ଘରେ ବି ସବୁ ଛୁଆଙ୍କୁ ବହୁତ ପସନ୍ଦ। ତ ସେଥିପାଇଁ ପାପା ବହୁତ ସାରା ନେଇକି ଆସିଥିଲେ। ଦେନ୍ ଚଉରା ମୂଳରେ ଆମର ଗୋଟେ ସୁନ୍ଦର ରଙ୍ଗୋଲି ହେଇଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହ ସେଇଟା ଟିକେ ସେୟାର କରିଦିଏ। ଆଉ ଓବିୟସଲି କୌଣସି ଭିଡ଼ିଓ ଠାକୁର ଘରର ଦର୍ଶନ ବିନା ସୁରୁ ହୁଏନି, ତ ଚାଲନ୍ତୁ ଆରମ୍ଭ କରିବା।
4 3 4 7 7।
Basic rituals going on.
12 3 15।
And also this break.
16।
So ଆମର ଆର୍ଟିଷ୍ଟ ଇନି ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର ଆର୍ଟିଷ୍ଟିକ୍ ୱାର୍କ। ଫାଇନାଲ୍ ୱାର୍କ ମୁଁ ଆପଣଙ୍କୁ ନିହାତି ଦେଖେଇବି। ସେ ହାଇ ବେବି। ପାଖାପାଖି 2-3 ଘଣ୍ଟା ହେଲା ଆମେ ଲଗାତାର ଖେଳି ଚାଲିଛୁ, ଆଉ ଏବେ ତକ୍ ବି ଆମର କିଛି ବି ରେଜଲ୍ଟ ଡିକ୍ଲେୟାର ହେଇନି। You can see, ଆମେ ଏଇଠି ବସିଛୁ, ସେମାନେ ବଢୁଛନ୍ତି, କମୁଛନ୍ତି, କେବେ ଆମେ ବଢୁଛୁ, କମୁଛୁ, ବଟ୍ କେହି ଜିତି ପାରୁନୁ till now. How is the juice?
Hi.
Hi ମାନେ ହାଇ କରୁଛ, hi sir, like that only. ଅଜା, ମଜା ଆସୁଛି? ମଜା ଆସୁଛି? ଟିକେ ହସିଦିଅ। ଏଇଟା ଏଥିରେ ବାପା କ'ଣ ତ ଗୋଟେ ଆଣିଛନ୍ତି, ଆଉ ମା ଏପଟେ ଗୋଟେ ବସେଇ ଦେଇଛନ୍ତି, ସେପଟେ ଗୋଟେ ବସେଇ ଦେଇଛନ୍ତି। ବହୁତ ହି ସ୍ଲୋ ହ୍ୟାଣ୍ଡର ସହ ଚାଲିଛି, ଦେଖାଯାଉ କେତେ ସମୟ ଲାଗୁଛି। And finally, ଆଜା, ହାଇ ଫାଇଭ। ଆରେ ଆରେ, ହାତ ଦେଖା ବଜା। And losers.
ନା ନା ନା, ଇଏ କିଛି କହିନି ଇଏ।
And ଏଠି ଆଉ ଗୋଟେ ରଙ୍ଗୋଲି on the way. And ଏଇଟା ଆମର ଦିୱାଲି ସ୍ପେଶାଲ ରସାବଳି, purely homemade. Happy Diwali everyone. ଆପଣମାନଙ୍କୁ ଦୀପାବଳିର ବହୁତ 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 ଶୁଭକାମନା।
ମୁଁ ଯେଉଁ ଛୋଟ ଛୋଟ କ୍ଲିପ୍ସ ନେଇଥିଲି ମୋ ହୋମ୍ ଟୁର୍ର, ମୁଁ ସେଇ ସବୁ ଏଇ ଭିଡ଼ିଓରେ ଏଡ଼୍ କରିଦେଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ।
Honestly, today is a very special day, କାହିଁକି ନା ଗୋଟେ ବର୍ଷ ପୂର୍ବରୁ ଏଇ ଦୀପାବଳିରେ ହିଁ ମୁଁ ମୋର ଫାର୍ଷ୍ଟ କଣ୍ଟେଣ୍ଟ ସୁଟ୍ କରିଥିଲି ଆଉ ୟୁଟ୍ୟୁବରେ ଛାଡ଼ିଥିଲି। Though date wise it is not an anniversary, but still ଦିୱାଲିରେ ହିଁ ଷ୍ଟାର୍ଟ କରିଥିଲି, ତ ଏଇ ଦିନଟା ବହୁତ ସ୍ପେଶାଲ ମୋ ପାଇଁ। ଯେହେତୁ ୱାଇଟିରେ ଏତେ କଣ୍ଟିନ୍ୟୁସ୍ ରହିପାରିଲିନି, ତ ସେଥିପାଇଁ ଏବେ ତକ ମୁଁ ଓନ୍ଲି 150 ସବସ୍କ୍ରାଇବର୍ସ ହାସିଲ କରିଛି। ତା ପାଇଁ ମୁଁ ବହୁତ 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 ଥ୍ୟାଙ୍କଫୁଲ୍। ବଟ୍ ମୁଁ ଆଶା କରୁଛି ଆଜି ନୂଆ ବ୍ଲଗ୍ରେ ମୋର 200 ସବସ୍କ୍ରାଇବର ହେଇଯାଉ। Let's hope for the best. Please ସାଙ୍ଗମାନେ, ସମସ୍ତେ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ସୋ ଆମର ନେକ୍ସଟ ଗେଷ୍ଟ ବି ଆସିଗଲେ ଆଉ ସେ ଏଇ ପିଠାଟା ନେଇକି ଆସିଛନ୍ତି। କହିବାକୁ ଚାହୁଁଛି, ଯେଉଁ ଭାଇ ଭଉଣୀମାନେ ଦୂରରେ ଅଛନ୍ତି, ଘରକୁ ଆସିପାରି ନାହାନ୍ତି, I know, I can feel କି ତମମାନଙ୍କୁ କେମିତି ଫିଲ୍ ହେଉଥିବ। ଆଜି ଭଳି ଦିନରେ ସମସ୍ତେ ଫ୍ୟାମିଲି ସହ ହିଁ ସେଲିବ୍ରେଟ୍ କରନ୍ତି। ମୋର ଏଇ ଭିଡ଼ିଓ ଦେଖିକି I Hope ଆପଣମାନଙ୍କୁ ରିଲେଟେବଲ୍ ଲାଗିବ, ଆପଣମାନେ ଆପଣମାନଙ୍କ ଘରକୁ ଟିକେ କମ୍ ମିସ୍ କରିବେ। I am really hoping for that. ଆଉ ରହିଲା ଏଇଟା, ମୁଁ ଟିକେ ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୋର ଏଇ ଲୁକ୍ଟା, କମେଣ୍ଟରେ ନିହାତି ଜଣାଇବେ। ଅଛି ଲାଗିଛି, ଛାଡ଼, ଲିଭେଇ ଦେଲି।
ସେଇଠି।
हैप्पी दिवाली, मेरा तुम्हारा सबका हैप्पी दिवाली। ସରିଗଲା।
ତାପରେ ଯୋଉ ମିମ୍ଟା ବାଜିବ ନା, ଯୋଉ ଫୁଲ ମାଳା ବାଲା।
We are really struggling. ଏଇଟା ଉପରକୁ ଯାଉ ହିଁ ନାହିଁ, ସେ ବାର ବାର ବାପସ ପଳେଇ ଆସୁଛି। ଆରେ, ଜଳେଇଲୁ କାହିଁକି?
This another rangoli. ଆପଣମାନେ ଆମ ଘରେ କ'ଣ କ'ଣ ସବୁ ରଙ୍ଗୋଲି ହେଇଥିଲା, ସେଇଟା ମୋର ସର୍ଟସ୍ ସେକ୍ସନରେ ଯାଇକି ଚେକ୍ କରିପାରିବେ। ଦେନ୍ ଏଇଟା ତାର ନେକ୍ସଟ ଡେର ଭିଡ଼ିଓ। ଆମର ଗୋଟେ ରୀତି ଅଛି, ଯେଉଁ କୁଆ ଉଠିବା ଆଗରୁ ଆମେ ଗୋଟେ ପଇଡ଼ ବୋଲି ଗୋଟେ ରିତ୍ସ ଅଛି, ସେଇଟା କରୁ। ସେଇଟା କରିବାର ମାନେ କ'ଣ ତ ମୋତେ ଏତେ ପ୍ରପରଲି ଜଣା ନାହିଁ, ବଟ୍ ଏଇଟା ବହୁତ ଦିନ ଛୁଆବେଳଠୁ ଆମର ହୁଏ।
ଆରେ ଲୁଡଲୁ, ତୁ ତ କୁଆଠୁ ଗୋରା ଦେଖାଗଲୁଣି ସାଙ୍ଗେ ସାଙ୍ଗେ, ପୁରା ସବୁ କଳାପନ ଉଠିଗଲା।
ଦେନ୍ କାଉଁରିଆ କାଠିରେ ଏମିତି ଲଗେଇକି ତାକୁ ସିଗାରେଟ୍ ଭଳିଆ ନଉ। ସେଇ ଯେଉଁଟା ଯେଉଁ ଯେଉଁ ତାର ହାୱାଟା, ସେଇଟା ବାହାର କରାଯାଏନି, ସେଇଟା ଭିତରକୁ ହିଁ ରଖାଯାଏ, କାରଣ ସେଇଟା ଆମ ଦେହ ପାଇଁ ବହୁତ ଭଲ, ନିଶ୍ୱାସ ପ୍ରଶ୍ୱାସ ପାଇଁ ବହୁତ ଭଲ ବୋଲି କୁହାଯାଏ। ତ ଏମିତି ହିଁ କିଛି ରିତ୍ସ ଅଛି। ବାଣ ଫୁଟେଇ ଫୁଟେଇ ଆମେ ଏତେ ଜ୍ୟାଦା ଏକ୍ସଜଷ୍ଟ ହେଇଯାଇଥିଲୁ କି ଆମେ ସବୁଥର କ'ଣ କରୁ ନା, ଲାଷ୍ଟକୁ ଏମିତି ଗୋଟେ ନିଆଁ ଲଗାଉ, ସେଥିରେ ଯାହା ବି ଛୋଟ ମୋଟ ବାଣ ବଞ୍ଚିଥାଏ ସେଗୁଡ଼ାକୁ ସେଥିରେ ପକେଇ ଦେଉ।
ଯା, ଲାଗିନି ଲାଗିନି, ପକେଇଦେ।
ତ ଆଜିର ଦିନ କିଛି ଏମିତି ଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଧୀରେ ଧୀରେ କଥା ହେଉଛି, କାରଣ ରାତି 12:30 ପାରିଗଲାଣି। ଆମେମାନେ ବସିକି ପୁଣି ଥରେ ଖେଳୁଥିଲୁ ଆଣ୍ଡ this time Ajay ମୁଁ ହାରିଗଲୁ ଆଉ ପପଲୁ ଓ ଲୁଡଲୁ ଜିତିଗଲେ। ତ ଆଜି ଦିନଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ବହୁତ ଧୀରେ ଧୀରେ କଥା ହେଉଛି because ସମସ୍ତେ ଶୋଇଲେଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।